ବିଧାନସଭାର ବାଚସ୍ପତି ପଦ ପାଇଁ ଆଜି ନିର୍ବାଚନ ଡକାଯାଇଛି ସ୍ୱତନ୍ତ୍ର ଅଧିବେଶନ। ବିକ୍ରମ କେଶରୀ ଆରୁଖ ବିଧିବଦ୍ଧ ଭାବରେ ବାଚସ୍ପତି ନିର୍ବାଚିତ ହେବା ସହିତ ନେଇପାରନ୍ତି ଦାୟିତ୍ୱ। ଶୁକ୍ରବାର ଦାଖଲ କରିଥିଲେ ନାମାଙ୍କନ। ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ଥିବାରୁ ଆଉ କୌଣସି ପ୍ରାର୍ଥୀ କରିନାହାନ୍ତି ପ୍ରାର୍ଥୀପତ୍ର ଦାଖଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ସମନକୁ ନେଇ ତେଜିଲା ରାଜନୀତି। ଆଜି ଦେଶବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସେପଟେ ରାଜନୀତି ନକରି ରାହୁଲ ଗାନ୍ଧୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହୁଅନ୍ତୁ ବୋଲି କହିଲେ ସମ୍ବିତ ପାତ୍ର। ବିତିଲା 55 ଘଣ୍ଟା, ତଥାପି ଅପହଞ୍ଚ ଅବସ୍ଥାରେ 80 ଫୁଟ ଗାତରେ ଫସିଥିବା ଛତିଶଗଡ଼ର ମାନସିକ ଅନଗ୍ରସର ଶିଶୁ ରାହୁଲ ସାହୁ। ରେସ୍କ୍ୟୁ ଅପରେସନରେ 32 ଏନ୍ଡିଆର୍ଏଫ୍, 15 ଏସ୍ଡିଆର୍ଏଫ୍ ଯବାନ। ଗାତରେ ସୁରକ୍ଷିତ 10 ବର୍ଷର ପିଲା, ଦିଆଯାଉଛି ଖାଦ୍ୟ ପାନୀୟ। ସରକାରୀ ଯୋଜନାକୁ ଉପହାସ। ଫୁଟେ ଉଚ୍ଚର ଆଜବେଷ୍ଟସ ତଳେ ବିତୁଛି ଅସହାୟ ବୃଦ୍ଧାଙ୍କର ଜୀବନ। ରାସ୍ତାକଡ଼ର ଦରଭଙ୍ଗା ଘର ପାଲଟିଛି ଆଶ୍ରୟସ୍ଥଳ। ଢେଙ୍କାନାଳ ସଦର ବ୍ଲକ ଛଣବୋଲୁଅ ଅଞ୍ଚଳରୁ ଦେଖିବା ରିପୋର୍ଟ। ବରଗଡ଼ରେ ମାଟି ତଳୁ ମିଳିଲା 2000 ବର୍ଷ ତଳର ପୁରାତନ ସଭ୍ୟତା। ଅସୁରଗଡ଼ରେ ଖନନ ବେଳେ ବିରଳ ମୁଦ୍ରା, ମାଟି ପାତ୍ର ଓ ଅସ୍ତ୍ରଶସ୍ତ୍ର ଉଦ୍ଧାର। ଚାଲିବ ଅଧିକ ଗବେଷଣା। ଆହୁରି ପୁରାତନ ସାମଗ୍ରୀ ଓ କୀର୍ତ୍ତିରାଜି ମିଳିବା ଆଶା। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଗୁପ୍ତ ସେନାପଟା ଲାଗି ନୀତି। ସକାଳରୁ ମଧ୍ୟାହ୍ନ 12ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଜଳଲାଗି ଓ ହାତୀବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଛି ବ୍ୟାରିକେଡ୍। ସେପଟେ ଶ୍ରୀକ୍ଷେତ୍ରରେ ଗୁଆଲି ପର୍ବ ଓ ଶ୍ରୀନଅର ପୂଜାବିଧି। ପାଲିଙ୍କିରେ ବିଜେ କଲେ ମଦନ ମୋହନ ରୁକ୍ମିଣୀ। କାଲି ପହିଲି ରଜ, ଆଜି ସଜବାଜ। କୋଭିଡ କଟକଣା କୋହଳ ଥିବାରୁ ଏଥର ଜମିବ ମୌଜ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର, ସଜବାଜରେ ବ୍ୟସ୍ତ କୁଆରୀ। ଏବଂ ବାରବାଟୀରେ ଦର୍ଶକ ନିରାଶ। ଦ୍ୱିତୀୟ ଟି20ରେ ବି ହାରିଲା ଭାରତ। କ୍ଲାସେନଙ୍କ ଦମଦାର 81 ରନ୍ ବଳରେ 4 ୱିକେଟରେ ମ୍ୟାଚ୍ ଜିତିନେଲା ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭ୍ରମଣକାରୀ ଦଳ 2-0 ଆଗୁଆ।